ସେମାନେ ଚିନ୍ତା ତାଙ୍କର ନାହିଁ, ତେଣୁ ଯାହା କୁହନ୍ତି ତାହା କରନ୍ତି ନାହିଁ। କେଉଁ କଥା କରିଛନ୍ତି କି ଏପର୍ଯ୍ୟନ୍ତ? ଆମେ ଡ୍ରେସ୍ ଯୋଗାଇ ଦେବାନି, ରଙ୍ଗ ବଦଳାଇବା କ'ଣ ପ୍ରଥମ କାମ ନା ଡ୍ରେସ୍ ଦେବା ପିଲାମାନଙ୍କୁ ଆଗେ କାମ? ମୁଖ୍ୟମନ୍ତ୍ରୀ ଗୃହ ଭିତରେ ଦୁର୍ନୀତି କଥା କହୁଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ନାହିଁ? ଆପଣଙ୍କ ପାଖରେ କିଛି ତଥ୍ୟ ଅଛି, ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ଶୂନ? ଆପଣ ସେଇ ବ୍ୟକ୍ତିମାନଙ୍କୁ କାହିଁକି ଗିରଫ କରୁନାହାନ୍ତି, ତାଙ୍କୁ ଆରେଷ୍ଟ କାହିଁକି କରୁନାହାନ୍ତି? ତାହେଲେ କେବଳ ବିଲ୍ଟି ଆଣିଲେ ଯେ ଯଥେଷ୍ଟ ତା ନୁହେଁ, ତ ଗିରଫ କରିକି ଜେଲ୍ ପୁରାଯାଉ। ଯାହାହେଲେ କ'ଣ ହେବ, ତା ଦ୍ୱାରା ଲୋକମାନେ ଭୟଭୀତ ହେବେ, ପରୀକ୍ଷା ଦେଇ ନା ଚାକିରି କରିବା ପାଇଁ ପଇସା ଦେଇକି ଆଉ ଚାକିରି କିଣିବେନି। ଯଦି ପ୍ରକୃତରେ ସରକାରଙ୍କର ନିଷ୍ଠା ଅଛି, ଏମ୍ପ୍ଲୟମେଣ୍ଟ ବା କୌଣସି ପରୀକ୍ଷା କ୍ଷେତ୍ରରେ ଜିରୋ ଟଲରେନ୍ସ, ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୋକାଯାଉ। ଲକ୍ଷ ପିଲା ପ୍ରତିବାଦ କଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଚାହିଁଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖା କଲେ? ଏଇ ହେଉଛି ଆପଣଙ୍କର ଓଡ଼ିଆ ପ୍ରୀତି, ଓଡ଼ିଶାବାସୀଙ୍କୁ ଭଲ ପାଇବା ପ୍ରୀତି। ଏତେ ତରତର କାହିଁକି ହେଲେ ଆପଣ? ଯେଉଁ ବିଧେୟକଟି ଆଜି ଆଣିଲେ, ଯେଉଁ ବିଲ୍ଟି ଆଣିଲେ, ତାର ମୂଳ ଉଦ୍ଦେଶ୍ୟ କ'ଣ? ଦୁର୍ନୀତିକୁ ରୋକିବା ପାଇଁ। ଆପଣ ଯେଉଁ ପରୀକ୍ଷାଟି କଲେ, ଆପଣ ଦରଦାମରେ କାନ୍ଦୁଛନ୍ତି। ଏବଂ ଏ ସରକାର 6 ମାସର ସରକାର, ଏଇ ଭିତରେ ସେମାନେ ହଜାରେ କୋଟି ଟଙ୍କାର ଦୁର୍ନୀତି କରିସାରିଲେଣି। ତାଙ୍କର କୌଣସି ଯାହା କହନ୍ତି ତାହା କରନ୍ତି ନାହିଁ। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଜାଣନ୍ତି ନାହିଁ ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି। ଆପଣ କୁହନ୍ତୁ, ଗୋଟେ ଶିକ୍ଷାବର୍ଷ ଆରମ୍ଭ ହୁଏ ଜୁନ୍ 15ରୁ। ପୁରୁଣା ଡ୍ରେସ୍, ଛିଣ୍ଡା ଡ୍ରେସ୍, କାହାର ବି ଡ୍ରେସ୍ ଦୁଇ ହଳ ଫାଟି ଯାଇଥିବ ନା, କେଉଁ ଏକଦମ କ୍ୱାଲିଟି ଡ୍ରେସ୍ ଦିଆଯାଉଛି କି? ଆମେ ଡ୍ରେସ୍ ଯୋଗାଇ ଦେବାନି, ରଙ୍ଗ ବଦଳାଇବା କ'ଣ ପ୍ରଥମ କାମ ନା ଡ୍ରେସ୍ ଦେବା ପିଲାମାନଙ୍କୁ ଆଗେ କାମ? ମୂଳ ଉଦ୍ଦେଶ୍ୟ ହେଲା ଦୁର୍ନୀତି ଯେଉଁ ଚାକିରି କ୍ଷେତ୍ରରେ ହେଉଛି, ଯେଉଁ ନିଯୁକ୍ତି କ୍ଷେତ୍ରରେ, ବିଭିନ୍ନ ପରୀକ୍ଷା କ୍ଷେତ୍ରରେ, ସେଗୁଡ଼ିକକୁ ରୋକିବା ପାଇଁ। ଏବଂ ମୁଖ୍ୟମନ୍ତ୍ରୀ ପବିତ୍ର ବିଧାନସଭା ଗୃହ ଭିତରେ ଯେ ପୂର୍ବ ସରକାର ସମୟରେ ଉପଯୁକ୍ତ ପ୍ରାର୍ଥୀମାନେ।